ରେଡି। ବର୍ତ୍ତମାନ ଟଚ୍ ସମୟ କିଏ କଲ୍ କଲ୍?
ଟକିକିଆ ନା 2 ଟଙ୍କିଆ?
ନାଇଁ, ଟକିକିଆ। କଣ ଆଇଟମ୍ କଣ ହବ?
ଆଜ୍ଞା, ଏଇ ଦିନରେ ଲକ୍ଷ୍ମୀ ସାଆନ୍ତାଣୀ ଜଗନ୍ନାଥଙ୍କୁ ଭୋରୁ ଦିଅନ୍ତି ପାହାନ୍ତି ଖେଚେଡ଼ି। ଆମ ପିଲାମାନେ ଏଠି ଖେଳୁଛନ୍ତି। ଆମେ ଗୋଟେ ପାହାନ୍ତି ଖେଚେଡ଼ି ବା ଏକବନି ବି କହନ୍ତି। ଏକବନି ଯେଉଁଠି ପିଲାମାନେ ରଡ଼ ହେଇକି ଖେଳିକି ଆସିବେ, ବସ ବସିକି ପୁଳେ ମେଞ୍ଚେ ଖାଇଦେବେ, ଘରକୁ ଯିବେ।
ଘରକୁ ଯିବେ।
ହେଲା।
ଯେମିତି ୱିନ୍ ହବା। ନେକ୍ସଟ ମ୍ୟାଚ୍ ଆମେ ଲସ୍ କରିଯାଇଥିଲୁ। ଜିତିବା ତ? କେମିତି ଲାଗୁଛି?
କିଛି ଖରାପ ଲାଗୁନି। ବେଳେ ବେଳେ ନାମ୍ବିଆ ବି ଜିତିଯାଏ, କଣ ବୁଝୁ ନା? ଏ ନାମ୍ବିଆ ଜାମ୍ବିଆ ଏଇଭଳିଆ ଟିମ୍ ଅସୁବିଧା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଯେହେତୁ ଆଜି ରବିବାର, ଆମର ଗୋଟେ ସକାଳୁ ସକାଳୁ ପ୍ଲାନିଂ ହେଇଥିଲା କାଲିଠାରୁ, ସକାଳୁ ଗୋଟେ ମ୍ୟାଚ୍ ହେବ, ତା ସହିତ ଗୋଟେ ଛୋଟ ଭୋଜି ବି ଅଛି ଆଜି ୟୁନିଭର୍ସିଟି ଗ୍ରାଉଣ୍ଡ। ଏଇଟା ଜଣେ ମ୍ୟାଚ୍ ହେବ ଆମର। ଯେହେତୁ ରବିବାର ଅଛି, ଛୁଟି ଅଛି ପିଲାଙ୍କର, ଆଜି ଗୋଟେ ଖେଳ ହେବ, ତା ସହିତ ଛୋଟ ଭୋଜି ବି ଅଛି। ଭୋଜିଟା ଆମର ଆସିନି କିଛି ସରଞ୍ଜାମ, ଭାଇମାନେ ସବୁ ନେଇକି ଆସିବେ। ଆସିଲେ ସବୁ ହେବ ଆମର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ହେଲେ ଆପଣଙ୍କୁ ସବୁ ଡିଟେଲ୍ସ। ନିଦ ଛାଡ଼ିଛି ତ? ହଁ। ଦେଖନ୍ତୁ, ୟା ଭିତରେ ଆମର ବର୍ତ୍ତମାନ ଆସିକିରି ରୋଷେଇର ସରଞ୍ଜାମ ଆସି ପହଞ୍ଚିଗଲା। ଯିଏ ଜାଳ ପହଞ୍ଚି ପୁରା ମୁଖ୍ୟ ଲୋକ, ଆମର ଯୋଉ ଭୋଜିର ମୁଖ୍ୟ ଲୋକ ରବି ଭାଇ, ଏପଟେ ଟିକେ କ୍ୟାମେରାକୁ କ'ଣ କହିବା କଥା କହିଦିଅ।
ଜୟ ଜଗନ୍ନାଥ। ପୁରୀବାସୀ, ଆମେ ଯାହା କଥା ତା କାମ। 5:30 5ରୁ, 5:30 5ରୁ ଉଠିକି ରହିଲି।
ଜୟ ଜଗନ୍ନାଥ।
କରିବ।
ଆମର ଟଚ୍ ସମୟ, ତମର 11 ରେଡି? ଆପଣଙ୍କ 11 ରେଡି? ବର୍ତ୍ତମାନ ଟଚ୍ ସମୟ କିଏ କଲ୍ କଲ୍?
ଟକିକିଆ ନା 2 ଟଙ୍କିଆ?
ନାଇଁ, ଟକିକିଆ। ସରବା ଟଚ୍ ୱିନ୍ କରିଛି।
ବୋଲିଂ।
କଣ ନିଷ୍ପତ୍ତି?
ବୋଲିଂ।
ସରବା ବର୍ତ୍ତମାନ ସେଲ୍ସ 11 ନେଇଛନ୍ତି। ବୋଲିଂର ନିଷ୍ପତ୍ତି ତେବେ ପାଇଁ କେମିତି?
ଆମେ ଚାହୁଁଥିଲୁ ବ୍ୟାଟିଂ, ଆମକୁ ବ୍ୟାଟିଂ ମିଳିଛି, କାରଣ ପିଚ୍ର କଣ୍ଡିସନ ଦେଖିଲୁ ଆମେ, ବ୍ୟାଟିଂ ପାଇଁ ଅନୁକୂଳ ଅଛି। ବ୍ୟାଟିଂ କରିବାଟା ଠିକ୍ ରହିବ। ଦେଖାଯାଉ କ'ଣ ହେଉଛି ପରବର୍ତ୍ତୀ।
2, 3, 4, 7, 8, 9, ଚାଲ।
5, 6, ଫାଲତୁରେ ବଲ୍ ଦେଖି।
ବଲ୍ ପକେଇବ ବିଶୁ। ରୋଷେଇ ଷ୍ଟାର୍ଟ ହେଇଗଲା। ରବି ଭାଇ ପୁରା ତାଙ୍କ କାମରେ ଲାଗିଗଲେ ଆସିକି। ଆଉ ତ ରବି ଭାଇଙ୍କ ଡିପାର୍ଟମେଣ୍ଟ ସବୁବେଳେ ରୋଷେଇ ଡିପାର୍ଟମେଣ୍ଟ।
ପ୍ରଭୁ, ପାଞ୍ଚ ଜଣ ସାଥିରେ ଆମେ ସାଥୀ।
ସାଥୀ।
ଅନ୍ୟ ସୁଖରେ ରହିଲେ ଆମେ ସୁଖୀ।
ଜୟ। ଆଉ ତାଙ୍କର ରବି ଭାଇଙ୍କ ସାଙ୍ଗରେ ସବୁବେଳେ ଯୋଡ଼ିକି ଥାଏ ଆମର ଗେଡ଼ାଇ ସୁସାଇ। ଆଉ ଯୋଗାଣ ନଥିଲେ ରୋଷେଇଆ କ'ଣ ପାରିବେ ଏକା?
ସରବା ବୋଲିଂ ଯାଉନୁ। ବୋଲର କିଏ?
କଣ କାମ କଲା, ଏଠି ଆଳୁ କାଟି ଦେଇଥାନ୍ତେ ତେଣୁ।
ତାଠୁ ମୁଁ ସ୍ପିଡ କାମ କରିବି, ଦେଖି ଝାଡ଼ି ହବ। ଛାଡ଼ୁନ, 5 ମିନିଟ୍ ନ ଆଳୁ କାଟିକି ଦେବି, ମୋତେ କହିବ 5 ମିନିଟ୍ 6 ମିନିଟ୍ ହବ। ପୁଅ, ଆଳୁ କାଟ।
114।
ଏ ବହୁତ ବଢିଆ, ବହୁତ ବଢିଆ ଛକା ବର୍ତ୍ତମାନ ସ୍ୱାଧୀନ ଗୋଟେ ମାରିଦେଇଛି ଆମର ସରବା ଏଗନେଷ୍ଟରେ।
120।
କେତେ କଲ ତମେ? ହେଇଥିଲା ଆଉ ବ୍ୟାଟ୍ କିଲ?
ଆରେ କରେଣ୍ଟ ମାଇଲା କିରେ?
ବର୍ତ୍ତମାନ ଆମ ବ୍ୟାଟିଂ ସରିଯାଇଛି। ଆମର 149 ହେଇଛି 15 ଓଭରରେ। ଆମର ଏବେ ବୋଲିଂ ପାଳି ଆସିଲା। ଆଉ ରୋଷେଇ ବି ଏପଟେ, ରୋଷେଇ ଆମର ଅଧା ଅଧି ପ୍ରାୟ ହେଇଗଲାଣି। ଆମର ସମସ୍ତେ ପୁରା ବ୍ୟାଟିଂ ତ ବଢ଼ିଆ ହେଲା, ଆଉ ବୋଲିଂ ଯେମିତି ପୁରା ଠିକ୍ ଠାକ୍ କରିବା। ଆଜି ମ୍ୟାଚ୍ ଯେମିତି ୱିନ୍ ହେବା ହେଲା, ଆଜି ମ୍ୟାଚ୍ଟା ଯେମିତି ୱିନ୍ ହେବା। ନେକ୍ସଟ ମ୍ୟାଚ୍ଟା ଆମେ ଲସ୍ କରିଯାଇଥିଲୁ, ଜିତିବା ତ।
149 run to win. ଆଉ ଶୁଣ।
ପ୍ରଥମ ବଲ୍ ନେଇ ଆମର ଆସୁଛନ୍ତି ପୁପୁନ ମହାପାତ୍ର, ଆଉ ବ୍ୟାଟିଂ କରିବେ ନିକେଶ ମଲହୋତ୍ରା। ପ୍ରଥମ ବଲ୍, ସେକେଣ୍ଡ ଇନିଂସର ପ୍ରଥମ ବଲ୍। ସେକେଣ୍ଡ ଓଭର ନେଇକି ଆମର ଆସୁଛନ୍ତି ଜ୍ଞାନ ପଣ୍ଡା, ଡାହାଣ ହାତି ବୋଲର।
ଦୁଇ ହେବ, ଦୁଇ ହେବ, ଦୁଇ ହେବ। ଆଟେଣ୍ଡ କରେ, ଆଟେଣ୍ଡ କରେ ଅଧା ବାଟ ଯାକେ, ତାପରେ ବନ୍ଧୁ ମାରିଲେ ଏ ଯୋଉ ପିଲା ଅଛି। ମୁଁ ସେଠି ଛାଡ଼ିକି ଠିଆ ହବ ସଦାବେଳେ। ଏ ଦୁଇ ହେବ, ଦୁଇ ହେବ, ଦୁଇ ହେବ, ଦୁଇ ହେବ।
ବର୍ତ୍ତମାନ ଏଇଟା ପ୍ୟାଭିଲିୟନ ରୋଷେଇ ପାଖାପାଖି, ରୋଷେଇ ଏପଟେ ଆମର ପୁରା ଶେଷ ହେଇଗଲା, ସରିଯାଇଛି। ଟିକେ କାଢ଼ିକି ଦେଖିଦେବା, ମାଲଟା ରେଡ଼ି ପୁରା, ମାଲ ମହୁ। ବର୍ତ୍ତମାନ ଶେଷ ବଲ୍ ମ୍ୟାଚ୍ର। ବର୍ତ୍ତମାନ ଆମେ ମ୍ୟାଚ୍ ଜିତି ଯାଇଛୁ ପୁରା। କେତେ ରନ୍ ଜିତିଲୁ ଆମେ ମ୍ୟାଚ୍? ଆମେ ଜିତିଲୁ 61 ରନ୍ ମ୍ୟାଚ୍ ଜିତିଲୁ। ସେଲ୍ 11 ମାତ ଖାଇଲା ଆମଠାରୁ। ବର୍ତ୍ତମାନ ଖେଳ ସରିଲା, ଚାଲ ଯିବା ଆମର ଖାଦ୍ୟ ପାନୀୟ ଯାହା ହେଇଛି କରିବା ଆଉ।
କଲାଣି ଆମ ଭାଇଙ୍କି, ଯିଏ ବ୍ଲଗିଂ ଯାହାର ଚ୍ୟାନେଲ୍। ଆଉ ପିଲା ପୁଣି ଆମଠୁ ଭଡ଼ା ନେଇ ଖେଳୁଥିଲେ, ଆମର ପିଲାମାନଙ୍କୁ ନେଇକି ଖେଳିକି।
ଖରାପ ଲାଗୁନି, ବେଳେ ବେଳେ ନାମ୍ବିଆ ବି ଜିତିଯାଏ, କଣ ବୁଝୁ ନା? ଏ ନାମ୍ବିଆ ଗୁଡ଼ା, ଜାମ୍ବିଆ ଏଇଭଳିଆ ଟିମ୍ ଅସୁବିଧା କିଛି ଅସୁବିଧା
ପୁଣି କ'ଣ ଆମରି ପ୍ଲେୟାରକୁ ନେଇକି, ନିଜର ପ୍ଲେୟାର ନାହିଁ।
ଶୁଣ, ସେମିତି ନହେଲେ କ'ଣ ଚାର୍ମ କମିଯିବ। ୱାନ୍ ସାଇଡ୍ ସବୁବେଳେ ହେଲେ କଣ ଭଲ ଲାଗିବ ଜିନିଷ?
ଆରେ ବାବା, ଇଏ ପୁରା ଆଇପିଏଲ୍। ଇଏ କ'ଣ ତମେ ଇଏ ଖେଳୁଛ କି, ଇଣ୍ଟରନ୍ୟାସନାଲ ଖେଳୁଛ କି ବା ଆଇପିଏଲ୍ ମ୍ୟାଚ୍? ସମସ୍ତେ ମିଳିମିଶି ଖେଳିବେ।
ଆରେ ମିଳିମିଶି ତ ଖେଳୁଛୁ, ଆଉ କଣ ମିଳିମିଶି ଖେଳୁନୁ କି? ନହେଲେ
ଝୁଲା ବଲର କରାମତି ଏମିତି ହେଲା ଯେ ଅପୋନେଣ୍ଟ ବହୁତ ଦବି ଦବି ଗଲେ। ଝୁଲା ବଲର କରାମତି।
ଭଲ ଲାଗିଲା, ଏଣ୍ଟରଟେନିଂ ଥିଲା। ବାସ୍। ସାରିଲା ପରେ ଆମେ ତୃତୀୟ ମ୍ୟାଚ୍ ଜିତିଛୁ। ଯିଏ କହିଛି ତିନି ଥରକୁ ଧର୍ମ ଛାଡ଼, ଆକ୍ଚୁଆଲି ତିନି ଥରକୁ ଧର୍ମ ଛାଡ଼ ଆଜି ହେଇଛି। ଲାଷ୍ଟ ମ୍ୟାଚ୍ ଜିତିଲା ଦେଇପାରିଥିଲୁ ଗର୍ବରେ।
ଆରେ।
ଇଏ ଯୋଉ ଲଙ୍କା ଚକଡ଼ା।
ଓହୋ, ଇଏ ସକାଳ ଗୋଟେ ପାଗ ପୁରା ହେଭି ପାଗ ହେଲାଣି।
ଯୋଡ଼େ ଗୋଟେ ଗୋଟେ ଖାଅ, ଯୋଡ଼େ କଣ ଖାଇଲ?
ଏଇଠି ପରା। Salt, salt.
ଦେଖି
ପିଣ୍ଟୁ, ସଲ୍ଟ ଟିକେ ଦେଲୁ।
ମନ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି, ରୋଷେଇ ବି ବହୁତ ବଢ଼ିଆ କରୁଛନ୍ତି। ଫୁଟା ଲୁହାଟା ଆହୁରି ମସ୍ତ ଲାଗୁଛି ତା ଦେହରେ।
ଭଲ ଲାଗୁଛି ତ?
ଆକ୍ଚୁଆଲି ଆଜି ହେଲା ଗୋଟେ
ଏକ ବନି, ଏଟା ଖେଚେଡ଼ି।
ଏକ ବନି।
କେମିତି ଲାଗିଲା?
ଯାହା କହିପାରିବା।
ହଁ, ଆମର ସମସ୍ତେ ଖେଳାଳି ମାନେ ଖାଉଛନ୍ତି।
ଲେମ୍ବୁକୁ ଲଙ୍କା ଚକଡ଼ା।
କ୍ୟାମେରା ଟିକେ ବୁଲେଇ ଦିଅ ଚାରିଆଡ଼ିକି।
ରେଡ଼ି ତ? ହାରିଆ କ୍ୟାପ୍ଟେନ୍, କେମିତି ଲାଗୁଛି ଆଜି? ବର୍ତ୍ତମାନ ତମେ କିଛି ନାହିଁ, ମ୍ୟାଚ୍ ଏମିତି ହାର ଜିତ ଥାଏ, ହାରିଆରେ ମନ ଦୁଃଖ କରିବାର କିଛି ନାହିଁ। ଆଜି ହାରିଛ, କାଲି ଜିତିବ, ହେଲା? ସକ୍ସେସ୍ ପାଇବ, ସେଥିରେ ମନ ଦୁଃଖ କରିବାର କିଛି ନାହିଁ।
ହେଲା ନା ଏଇଟା?
ଏକ ବନି ଖାଇ ଖୁସି ଲାଗୁଛି ଆଉ।
ଭଲ ଲାଗୁଛି ତ?
ହେଲା ନାଇଁ ଯାହା ସରଟାକୁ ଯୋଉଭଳିଆ ଆଉଟ୍ କଲେ ମତେ ଦୁଃଖ ଲାଗିଲା।
ହବନି ଆଉ।
ଭଲ ଲାଗିଥାନ୍ତା, ଏମିତି ଆଉଟ୍ ଖାଲି କଣ ଲାଗିଲା।
ସର ଯାଇକି ବର୍ତ୍ତମାନ ଦେଇନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଖେଚୁଡ଼ି ଖାଇବାର ପୁରା ଏକ ନିଖିଆର ମଜା ନିଆଯାଉଛି। ଏକ ବଢ଼ିଆ ହେଇଛି। କାଜୁ, କିସମିସ, ଆଳୁ, ଗାଜର, ବିଟ୍, ବିନ୍ସ, ଆମର କୋବି ସବୁ ପଡ଼ିକି ପୁରା ଏକ ନମ୍ବର ହେଇଛି। ଘିଅ ପଡ଼ିକିରି, ଗୁଆ ଘିଅ ମାରିକିରି ରବି ଭାଇ କରିଛନ୍ତି ରୋଷେଇ ଆଜି। ପୁରା ମାନେ ଇଏ ମ୍ୟାଚ୍ର ଆଉ ରୋଷେଇର ମଜା ଆସିଗଲା। ମ୍ୟାଚ୍ ଜିତିବାକୁ ପୁଣି ରୋଷେଇ ଏକଦମ ମଜା ଆସୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍।